କେନ୍ଦୁଝରରେ ମଧ୍ୟ 2 ଦିନିଆ ସଟ୍ଡାଉନ୍ ପାଳନ କରାଯାଉଛି। ଏହା ସହିତ ସଂକ୍ରମଣ ବଢୁଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ କେନ୍ଦୁଝର ଆନନ୍ଦପୁରରେ କେମିତି ରହିଛି ସ୍ଥିତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା।
ପୋଲିସର କଥା ମାନିକି ଯଦି ଲୋକମାନେ ଚାଲିବେ, ତେବେ ନିହାତି ରୂପେ ଏ ଯେଉଁ କରୋନାକୁ ଆମେ ପ୍ରତିହତ କରିପାରିବା। ଆମ ସହିତ କିଛି ଲୋକ ଯେଉଁମାନେ କି ଅର୍ଜେଣ୍ଟ କେସ୍ରେ ଆସୁଛନ୍ତି, ମେଡ଼ିକାଲ ଆସୁଛନ୍ତି, ସେମାନେ ଜଣେ ଦୁଇ ଜଣ ଅଛନ୍ତି, ସିଧାସଳଖ କଥା ହେବା।
ନିହାତି ଆବଶ୍ୟକ ପଡ଼ିଲେ କ୍ଷୀର ଫିର ଯଦି କାହା ଘରକୁ, ଆମର ମାଜିଷ୍ଟ୍ରେଟ୍ କଲୋନୀ ଫଲୋନୀ ସେଠି ରହୁଛି, ହୋମ୍ ଡେଲିଭରି ପାଇଁ ଅଛି। ଯିଏ ଫୋନ୍ କଲେ ତାର ନାଁ ଗାଁ ପଚାରିକି ଆମ ପିଲା ନେଇକି ଦେଇକି ଆସୁଛି।
କିଛି ଲୋକ ମାନୁନାହାନ୍ତି, ଏଇ ଯେଉଁଦ୍ୱାରା କି ସଟ୍ଡାଉନ୍ କରିବା ଦ୍ୱାରା ବର୍ତ୍ତମାନ ଜନସଚେତନ ସତର୍କ ହେଇଗଲେଣି। ଦୋକାନ ବାଡ଼ି ବନ୍ଦ ହେଉଛି, ଲୋକ ସହିତ ମିଳାମିଶା କରିବେ ନାହିଁ, ମାସ୍କ ପିନ୍ଧୁଛନ୍ତି, ସବୁ ଚେକିଂ ହେଲେ ମଧ୍ୟ ସମସ୍ତେ ସଚେତନ ହେଉଛନ୍ତି, ଯାହାଦ୍ୱାରା କି କରୋନାଟା ଏଇ ସଚେତନ ଦ୍ୱାରା ଦୂରେଇ ଯିବ। ଆଉ ଲୋକ ମଧ୍ୟ ସଚେତନ ହେଇଗଲେଣି ଯେ ନା, ଆମେ ମିଳାମିଶା କଲେ ଅଧିକା ବଢ଼ିଯାଉଛି, ତେଣୁକରି ଆମେ ନିଜକୁ ନିଜେ ସତର୍କ ରହିବାକୁ ହେବ।
ତେବେ ଦେଖିବାର ବିଷୟ ଲୋକମାନେ କିଭଳି ଭାବେ ଏହି ସଟ୍ଡାଉନକୁ ପାଳନ କରୁଛନ୍ତି। ଆନନ୍ଦପୁର ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।